କଣ୍ଟିବରାଇ, ପ୍ରତାପପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ ରେ ଆମ ଘର। ପ୍ରଶାସନ 95,100 ଡିକ୍ଲାର କଲେ ମଧ୍ୟ ଆମକୁ ସେ 85,000 ଦେଇଛନ୍ତି, ଆଉ 10,100 ଦେଇନାହାନ୍ତି। ପଞ୍ଚାୟତରେ କହିଲା ପରେ ସିଏ କହିଲେ ଆମେ ସେ କଥା କହିପାରିବୁ ନାହିଁ। ତାପରେ ରେଭିନ୍ୟୁରେ ଯାଇ ପଞ୍ଚାୟତ ପଚାରିବା ହେତୁ ରେଭିନ୍ୟୁରେ ସିଏ ବି କହିଲେ ଯେ ନାଇଁ, ଆମ ପାଖେ ସେ ଲିଷ୍ଟ ଆଉ ନାହିଁ। ତାପରେ ତହସିଲ ଗଲୁ, ତହସିଲରେ ପଚାରିଲା ପରେ ତହସିଲରେ କିଛି ଆଉ ଶୁଣୁନାହାନ୍ତି। ସେ ବିଷୟ କଥା ଏତେ ଦିନରେ ହେଲାଣି, ସେ କଥା ଆମେ ଆଉ ନାଇଁ ଆଜ୍ଞା, 85,000 ପାଇଛୁ। ତାପରେ ଡିକ୍ଲାର ବି କରିଥିଲେ ଯେ ଯେଉଁମାନଙ୍କର ବାତ୍ୟାରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବ ସେମାନଙ୍କୁ ଘର ଦିଆଯିବ। ଘର ତ ନାହିଁ, ଆମର ତ ଚାଳ ଘର, ଚାଳ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ବି ଆଜ୍ଞା ଭେରିଫିକେସନ୍ କରନ୍ତୁ, ଆମର ସେଇ ଚାଳ ଘର, ଛାତ ଘର ନାହିଁ। ଆମେ ତ ଗରିବ ଲୋକ, କେଉଁଠୁ ଆମେ ଛାତ ଘର ଆଉ କରିପାରିବୁ? ଆଉ ଗଭର୍ଣ୍ଣମେଣ୍ଟ ତ ଆମକୁ ଦେଇନି। ଇଏ ଯେଉଁ ଗୋଟେ ଡିକ୍ଲେୟାର କରିଥିଲା, ବହୁ ଆଶା ଥିଲା ଯେ ହଁ, ଆମ ଘର ତ ଭାଙ୍ଗି ଯାଇଛି ଟୋଟାଲ। ତାପରେ ତିନି ତିନି ଥର ବି ଇନକ୍ୱାରି ହେଇଛି। ସେଥିପାଇଁ ଇନକ୍ୱାରିରେ ଆମେ ଆଜ୍ଞା ପ୍ରକୃତ ଆଫେକ୍ଟେଡ଼ ହେଇଥିବା ଲୋକ, କିନ୍ତୁ ଆମକୁ ଏଇ କଥା କରିଛନ୍ତି। ଆଉ ଘର ତ ଆଶା ବି ଥିଲା ଯେ ହଁ, ଘର ଗୋଟେ ମିଳିବ ବୋଲି। କାହିଁ ସେ ଘରର ଇଏ ତ 95,000ରୁ 85,000 ମିଳିଛି, ଆଉ 10,100 ମିଳିପାରୁନି। ଆଉ ଘର ଦେବେ ବୋଲିକିରି ଯେଉଁ ଡିକ୍ଲେୟାର କରିଥିଲେ, କ'ଣ ଆଉ ଘର ଦେବେ? କାହାକୁ ଆଜ୍ଞା ଆଉ ଭୋଟ ଦେବୁ? ସମସ୍ତେ ଆସୁଛନ୍ତି, ମନ ବୁଝାଣିଆ କଥା କହୁଛନ୍ତି, ଅଥଚ କାମରେ ଦେଖିଲା ବେଳକୁ ସେଇଆ, ଅନ୍ୟମାନଙ୍କ ସମସ୍ତଙ୍କର ସେଇ ଗୋଟେ ଇଏ। ତେଣୁ ଆମେ ଆଉ ଭୋଟ ଆଜ୍ଞା ଆଉ ଦେବୁ କ'ଣ ଭାବୁଛୁ, ଆଉ ଭୋଟ ଆଉ ଦେବୁ ନାହିଁ। ଆଉ ଦେଖିବୁ ସେତେବେଳକୁ ଯଦି ମନର ପରିବର୍ତ୍ତନ ହେବ, ଦେଖିକିରି କାହାକୁ ଭୋଟ ଦେବୁ। ଯିଏ ଆମ କଥା ବୁଝିପାରିବ ବୋଲିକିରି ଆମକୁ ଲାଗିବ ସାଟିସ୍ଫିକେସନ୍, ଆମେ ତାଙ୍କୁ ଭୋଟ ଦେବୁ ଆଉ।
ପ୍ରତାପରୁଦ୍ରପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ର ମୁଁ ଜଣେ ସଭ୍ୟ। ଆଚ୍ଛା, ମୁଁ ଘର ଆମେ ଫନୀ ବାତ୍ୟା ଠାରୁ ଯେଉଁ ପ୍ରକାର ଆମ ଘର ଦ୍ୱାର ଭାଗିଗଲା, ଆମେ ଏପର୍ଯ୍ୟନ୍ତ କିଛି ସରକାରଙ୍କଠୁ ସାହାଯ୍ୟ ବା ଅନୁଦାନ କିଛି ପାଇପାରିଲୁ ନାହିଁ। ତେଣୁ ଆମେ ଦଳକୁ ଦେଖି ଦେଇଥିଲୁ, କ'ଣ ଆମେ ସେଥିରୁ ପାଇଲୁ ବା ଆମକୁ କ'ଣ ସେ ସାହାଯ୍ୟ କଲେ, ଏଇ ହେଉଛି ଆପଣମାନଙ୍କୁ ଜଣାଇବା ଅର୍ଥ। ଆମେ ଦେଖିବୁ ଯିଏ ଆମକୁ କାମ କରିପାରିବେ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ କି ନାହିଁ। କିଛି କାମ ହୋଇପାରିଲାନି କି ଆମେ କିଛି ସାହାଯ୍ୟ ପାଇପାରିଲୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣ ଏ ଯେଉଁ ପ୍ରଶ୍ନଟି ପଚାରିଲେ ଠିକ୍। କାହିଁକି ଯେତେବେଳେ ଇଲେକ୍ସନ୍ ଆସେ ବହୁତ ପ୍ରତିଶ୍ରୁତି ମିଳେ। ନବୀନ ପଟ୍ଟନାୟକ ପିରିୟଡ଼ରେ, ନବୀନ ପଟ୍ଟନାୟକ ଯେତେବେଳେ 10 ବର୍ଷ ନିଜ ତ ଜାଣିପାରୁଥିଲେ, ଶାସନ ଥିଲା। ଯେତେବେଳେ ନବୀନ ପଟ୍ଟନାୟକର ସ୍ମରଣ ଶକ୍ତି କମିଯିବାକୁ ଯେଉଁ ପାଣ୍ଡିଆନ ଆସିଲେ, ତାର ଶାସନଟା ଓଲଟା କରିଦେଲେ, ଯାହାକି ଏବେ ଓଡ଼ିଶାରେ ବିଜେପି ମୁହାଁ ସମସ୍ତେ ହେଉଛନ୍ତି। କାହିଁକି ନା କିଛି ପରିବର୍ତ୍ତନ ହେଲେ ଆଶା ହେବ, ବେକାରୀ ସମସ୍ୟା ହେବ। ଏବେ ନରେନ୍ଦ୍ର ମୋଦି କହୁଛନ୍ତି ଚାଷୀମାନଙ୍କ ପାଇଁ ଧାନ 31 ହେବ, ପ୍ରତ୍ୟେକ ମହିଳାଙ୍କ ପାଇଁ 1000 ଟଙ୍କା ଦିଆଯିବ। ଇଏ ପ୍ରତିଶ୍ରୁତି ନେଇ ଏବେ ଓଡ଼ିଶା ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି? ତାର କାରଣ ହେଲା ଆମେ ଆମର ଇଏ ପ୍ରତାପରୁଦ୍ରପୁର ପଞ୍ଚାୟତର କଣ୍ଟିବରାଇ, କିନ୍ତୁ ଆମେ ଇଏ ଦଳିତ ସାହିରେ ଅଛୁ। ଆପଣ ଯେଉଁ ଆମକୁ ପଚାରୁଛନ୍ତି, ଫନୀ ବାତ୍ୟା ଆଗରୁ ଗୋଟେ ହୁଡ଼ୁ ହୁଡ଼ୁ ହେଇଥିଲା। ତା ଦେହରେ ଗରିବ ଲୋକଙ୍କର ଯେଉଁ ଆର୍ଥିକ ସାହାଯ୍ୟ ମିଳୁଥିଲା 2-3 ହଜାର ଲେଖେ, କିଛି ପାଇଲେନି, ଧନୀ ଲୋକ ତାକୁ ନେଇଗଲେ। ଫନୀ ହେଲା, ଫନୀରେ ଧନୀ ଗରିବ ସମସ୍ତଙ୍କର କିଛି କ୍ଷତି ହେଇଥିଲା। ତ ଯେଉଁ 95,100 ଟଙ୍କା ଧନୀ ଲୋକ, କୋଠା ବାଡ଼ି ଥିବା ଲୋକ ବେଶୀ ନେଲେ, ଗରିବ ଲୋକ କମ୍ ଦିଆହେଲା। ଆଉ କିଛି ଲୋକ ଜମା ବି ପାଇଲେନି। କିନ୍ତୁ RTI ତଥ୍ୟ ଅନୁଯାୟୀ ଯେଉଁ ତଥ୍ୟ ମିଳିଛି, କିଛି ଲୋକ ପାଇନାହାନ୍ତି, ତାଙ୍କ ନାଁରେ ମଧ୍ୟ ହରଲୁଟ ହେଇଛି। ଏଇଠି ଯେଉଁ ପୂର୍ଣ୍ଣଚନ୍ଦ୍ର ବହି, ତାକୁ RTI ତଥ୍ୟରେ ମିଳିଛି, ତାଙ୍କର ହେଉଛି ଭିଙ୍ଗାରପୁର ଜୋନ୍ର କଣ୍ଟିବାରାଇ, 17 ନମ୍ବର ସିରିଏଲ୍ ନମ୍ବର, ତାଙ୍କର 95,100 ଟଙ୍କା ସାଙ୍କସନ୍ ହେଇଛି। ସିଏ କଥା ଅନୁଯାୟୀ 85,000 ପାଇଛନ୍ତି। ତ ଏ ଟଙ୍କା ଗଲା କୁଆଡ଼େ? ଆମର ତ ଓଡ଼ିଶା ନଷ୍ଟ ହେଲା, ସବୁଆଡ଼ୁ କୋଟି କୋଟି ଟଙ୍କା ଆଇଛି, ଲାଇନ୍ ଖରାପ ହେଇଛି, ଲୋକଙ୍କ ଘର ଦ୍ୱାର ଭାଙ୍ଗିଛି, ତାହେଲେ ଲୋକ କାହିଁକି ପାଇଲେନି? ଏଠି କେତେ ଟଙ୍କା ହରଲୁଟ ହେଲା, କେତେ ଟଙ୍କା ଆସିଥିଲା, ତା ବି ଲୋକ ଜାଣିନାହାନ୍ତି। ଏବେ ଯଦି ପରିବର୍ତ୍ତନ ସ୍ୱର ଓଡ଼ିଶାବାସୀ ନ କରିବେ, ଏମିତି ଶୋଷଣର ଶିକାର ସବୁବେଳେ ହେଇ ଚାଲିବେ। କିନ୍ତୁ କହିବେ ସେଇ ଦଳକୁ ଯଦି ଏକତରଫା ଭୋଟ ଦେଇ ଚାଲିବେ, ଏଠି ବିରୋଧୀ ଆଉ କହିବ କିଏ? ଆପଣ ଚିନ୍ତା କରନ୍ତୁ, ଇଏ ବାଲିଅନ୍ତା ବ୍ଲକରେ ଆମ ଏରିଆର ଚେୟାରମ୍ୟାନ୍ ରହିଲେ, ଆମ ଏରିଆର ସରପଞ୍ଚ ରହିଲେ, ନୋମିନି ରହିଲେ।
ଏମାନେ କ'ଣ ଜାଣିପାରିଲେନି କିଏ ଘର ଭଙ୍ଗା ପାଇବା ଯୋଗ୍ୟ, କିଏ ନଯୋଗ୍ୟ, କିଏ କାହିଁ ପାଇଲେନି? କାହିଁ ତଦାରଖ କଲେନି ତ? ଏବେ ଭୋଟ ବେଳକୁ କାହିଁ ପଳେଇ ଯାଉଛନ୍ତି? ଆମକୁ ଦଳୀୟ ଭୋଟ ଦିଅ, ଶଙ୍ଖ ଚିହ୍ନରେ ଦିଅ, କ'ଣ ଦିଅ ଲାଭ ହେବ? ଯିଏ ଶଙ୍ଖ ଚିହ୍ନରେ ଥିଲେ ସିଏ ବା ଆଗରୁ ଯେଉଁ ପ୍ରତିନିଧି ସବୁ ଥିଲେ କ'ଣ କରୁଥିଲେ? ଯେତେବେଳେ ଲୋକଙ୍କର ବାତ୍ୟାରେ ଘର ଭାଙ୍ଗିଗଲା, ଭଲ ମନ୍ଦ ପାଇଲେନି, କାହିଁ ପାଇଲେନି? ସେ ଲୋକ କ'ଣ ଦୋଷ କରିଥିଲା ତାର ଆଉ 10,000 ପାଇବାକୁ? ଏମିତି ଏ ସାହିରେ ବି ଅନେକ ଲୋକ କେଉଁଠି ଘର ଭଙ୍ଗା ପାଇନାହାନ୍ତି, ଦଳିତ ସାହି। ଆଉ ଧନୀ ଲୋକ ଯେତେବେଳେ 95,000 ନେଇଗଲେ, କିଏ ଥିଲା ସେଠି? ଏବେ ଯଦି ଜନତା ଏହାକୁ ଚିନ୍ତା ନ କରିବେ ଯେ 25 ବର୍ଷ ଶାସନ ଏମିତି ବାରମ୍ବାର, 10 ବର୍ଷ ଠିକ୍ ଥିଲା, ତା ପର ମୁହୂର୍ତ୍ତରେ ଧୀରେ ଧୀରେ ଖରାପ ହେଲା, ଯାହାକି ନବୀନ ପଟ୍ଟନାୟକକୁ ଆମେ ଭଲ ପାଉ, ଶାସନ ଠିକ୍ ଥିଲା। ଏବେ ତାକୁ ପରିଚାଳନା ଆଉ ଜଣେ କରୁଛି। 1300 କୋଟି ଟଙ୍କା ବ୍ୟାଙ୍କରେ ଖର୍ଚ୍ଚ କରାହେଲା, କ'ଣ ପାଇଁ କରାହେଲା? ସେ ତ ଲୋକଙ୍କୁ ବାଣ୍ଟି ଦିଆହେଲାନି? ବୋଧେ ବ୍ୟାଙ୍କ ଗୋଟାକ 2-3 ହଜାର ଗୋଟେ ଲୋକ ପରିବାର ପାଇଥାନ୍ତା। କିନ୍ତୁ ଏ ଯେଉଁ ଚାଲିଛି, ଏବେ ପରିବର୍ତ୍ତନ ସ୍ୱର ଆଇଛି। ଆପଣ ଏମ୍ଟିଭି ନ୍ୟୁଜ୍ କରୁ, ସେ ଯେଉଁ 10,000 ଟଙ୍କାଟା ପାଇନାହାନ୍ତି ଫନିର ପାଆନ୍ତୁ। ଆଉ ଯେଉଁମାନେ ବି ଘର ଭଙ୍ଗାରୁ ବଞ୍ଚିତ ଅଛନ୍ତି, ଏଇ ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କୁ ପ୍ରଦାନ କଲା ପରେ ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।